ମୁଁ ଆଜି ଆମ ପରିବାର ସାଙ୍ଗରେ ନେଇକି ଆସିଛି ବୁଲିବାକୁ। ଆମ ପରିବାର ଲୋକ ତଳେ ଅଛନ୍ତି, ମୁଁ ପରେ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଯାଉଛି। ଦେଖୁଛନ୍ତି, ଏ ଟାଇପ୍ର ପାଣି ବର୍ତ୍ତମାନ ପଥରରେ ଯାଉଛି। ଏଟା ଆମ ଘର ଲୋକ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମେ ତିନି ଜଣ ଆଉ ବୁଲିବାକୁ ଆସିଛୁ ଆଉ ନଦୀକୁ। ଆମର ରିତେଶ ଭାଇ ଆମର ଶୋଇଛନ୍ତି, ଦେଖିପାରୁଛନ୍ତି ନା? ତାକୁ ବି ସାଙ୍ଗରେ ନେଇକି ଆସିଛୁ ଆମେ। ଯେତେବେଳେ ଆମେ ଗୋଟେ ଛାଇରେ ଆଉ କିଛି ସମୟ ରେଷ୍ଟ ନେଇଛୁ। ଏପଟେ ମଧ୍ୟ କେତେ ସୁନ୍ଦର ପାଣି ରହିଛି, ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଆଉ ଏପଟେ ଆମ ପରିବାର ଲୋକ ବସିଛନ୍ତି, ଆଉ ସାଙ୍ଗରେ ଆମର ଗୋଟେ ଆମ ଟିଙ୍ଗିରିକୁ ମଧ୍ୟ ନେଇକି ଆସିଛୁ। ସେ ଶୋଇ ପଡ଼ିଛନ୍ତି ଆରାମରେ, ଘରକୁ ପଳାଇଲେ ନା, ସେଥିପାଇଁ ଶୋଇ ପଡ଼ିଛନ୍ତି। ଆଉ ଭଉଣୀ କହୁଛନ୍ତି କି ଗୋଟେ କଙ୍କଡ଼ା ନେଇକି ଆସିଛି, ଆଉ ତାର ଗୋଡ଼ ଯାକ ନାହିଁ, ଭାଙ୍ଗି ଯାଇଛି, ଗୋଟେ କଙ୍କଡ଼ା ମିଳିଯାଇଛି। ବର୍ତ୍ତମାନ ଆମେ ଏଇଠି ପାର ହେଲୁ, ସେ ପଟ ଆଇଲୁ, ଏଇଠି ପାର ହେଇକି ଏଇଠି ବର୍ତ୍ତମାନ ରେଷ୍ଟ ନେଇଛୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଆମେ ଆମ ପରିବାରରୁ ତିନି ଜଣ ଚାରି ଜଣ ଆମେ ଏଠି ବୁଲି ଆସିଥିଲୁ, ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ। ଆମେ ବର୍ତ୍ତମାନ ଆସି ଯାଇଛୁ, ନଦୀ ପାର ହେଇଗଲୁଣି, ଏଇଠି ଆମେ ରେଷ୍ଟ ନେଇଛୁ। ଆଉ ଆମର ବାବୁ ବର୍ତ୍ତମାନ ଉଠିଲେ, ସେ ଶୋଇଥିଲେ। ଏଠି ଆମର ରିତେଶ ବାବୁ ଇଏ ଆଉ ଶୋଇଥିଲେ, ବର୍ତ୍ତମାନ ଉଠି ସେ ପାଣି ମାନେ ପାଣି ଦେଖୁଛନ୍ତି, ଛାନିଆ ଛାନିଆ ହଉଛନ୍ତି ନଦୀର ପାଣି ଦେଖିଲା ପରେ। ହାଏ କହିଦେ, ହାଏ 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 ଏଇ। ହଁ, ବାବୁ ଆମର ଉଠି ପଡିଛନ୍ତି ନା, ପାଣି ଛାନିଆ ଛାନିଆ ହେଇକି ଦେଖୁଛନ୍ତି, ପାଣି ଛାନିଆ ଛାନିଆ ହେଇ ଦେଖୁଛନ୍ତି। ଆଉ ଏପଟେ ଆମର ଭଉଣୀ ବସିଛନ୍ତି, ଆଉ ଆମେ ତିନି ଜଣ ଆଉ ବାବୁକୁ ମିଶି ଚାରି ଜଣ ଆସିଥିଲୁ ଆମେ ଏଠିକି ବୁଲିବାକୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ବହୁତ ଟାଇମ୍ ହେଇଗଲାଣି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.